ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ଆବେଦନ ପ୍ରକ୍ରିୟା। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆଜି ଦିନ 11ଟାରୁ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଏହାପରେ ସେପ୍ଟେମ୍ବର 9 ତାରିଖ ଦିନ 11ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ, ଯେଉଁଥିପାଇଁ ସେପ୍ଟେମ୍ବର 14 ତାରିଖ ମଧ୍ୟରେ ନାମଲେଖା ଫି ଦାଖଲ କରିପାରିବେ। ତେବେ ସେପ୍ଟେମ୍ବର 11 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟର ନାମଲେଖା। ସେହିପରି ସେପ୍ଟେମ୍ବର 21 ତାରିଖ ଦିନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଫି ଦାଖଲ ସହିତ 22 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏହାପରେ ବଳକା ସିଟ୍ ପୂରଣ ନେଇ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯିବ ବୋଲି କୁହାଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଅଡୁଆରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରିଙ୍କ ନାଁରେ ଆସିଛି ଯୌତୁକ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଭର୍ତ୍ତୃହରିଙ୍କ ବୋହୂ ସାକ୍ଷୀ। ଖାଲି ଅଭିଯୋଗ ଆଣିନାହାନ୍ତି, ମଧ୍ୟପ୍ରଦେଶ ଭୋପାଳ ମହିଳା ଥାନାରେ ଏତଲା ଦେଇଛନ୍ତି। ଏତଲାରେ ସାକ୍ଷୀ ଦର୍ଶାଇଛନ୍ତି ଯେ ସ୍ୱାମୀ ଲୋକରଞ୍ଜନ ମହତାବ, ଶ୍ୱଶୁର ଭର୍ତ୍ତୃହରି ମହତାବ ଏବଂ ଶାଶୁ ମହେଶ୍ୱତା ମହତାବ ତାଙ୍କୁ ଯୌତୁକ ନିର୍ଯାତନା ଦେଇଛନ୍ତି। ଶାରୀରିକ, ମାନସିକ ନିର୍ଯାତନା ସହ ଜୀବନରେ ମାରିଦେବାର ଧମକ ଦେଇଛନ୍ତି। 2016 ଡିସେମ୍ବର 12ରେ ଭୋପାଳ ବାସିନ୍ଦା ରାଜେଶ ସିଂ ତୋମାରଙ୍କ ଝିଅ ସାକ୍ଷୀଙ୍କ ସହ ସାଂସଦ ଭର୍ତ୍ତୃହରିଙ୍କ ପୁଅ ଲୋକରଞ୍ଜନଙ୍କ ବିବାହ ଦିଲ୍ଲୀରେ ହୋଇଥିଲା। ଦିଲ୍ଲୀ ରହଣି ଭିତରେ ସାକ୍ଷୀଙ୍କ ସହିତ ଶାଶୁଘର ଲୋକେ ଅତ୍ୟନ୍ତ ଖରାପ ବ୍ୟବହାର କରିଥିବା ସେ ଏତଲାରେ ଦର୍ଶାଇଛନ୍ତି। ସାକ୍ଷୀ ଅଭିଯୋଗ ଆଣିଛନ୍ତି ଯେ ଦିଲ୍ଲୀ ବାସଭବନରେ ସିଡ଼ି ତଳେ ଥିବା ଏକ ପରିତ୍ୟକ୍ତ ଘରେ ତାଙ୍କୁ ରଖାଯାଇଥିଲା। ଝିଅକୁ ଆସି ସାଙ୍ଗରେ ନେଇଯିବାକୁ ବାପା ମାଙ୍କୁ ଫୋନ୍ କରି ଜଣାଇଥିଲେ ଶାଶୁ ମହେଶ୍ୱତା ମହତାବ। ତେବେ ସାକ୍ଷୀ ଅଭିଯୋଗ କରିଛନ୍ତି, ପରିବାର ଲୋକେ କୋର୍ଟଙ୍କ ନିର୍ଦ୍ଦେଶ ମାନିନଥିଲେ, ଓଲଟା ଜୀବନରେ ମାରିଦେବାର ଧମକ ଦେଉଛନ୍ତି। 4 ମାସ ହେଲା ତାଙ୍କର ଫୋନ୍କୁ ଉଠାଉନାହାନ୍ତି। ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ସେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାକ୍ଷୀଙ୍କ ଅଭିଯୋଗ ଆଧାରରେ ଧାରା 498 ଏ, 406, 506 ଏବଂ 34ରେ ମାମଲା ରୁଜୁ କରିଛି ଭୋପାଳ ଥାନା ପୋଲିସ। ବହୁ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ଏହା ବ୍ୟକ୍ତିଗତ ମାମଲା, ମୋ ଜୀବନ ଏକ ଖୋଲା ବହି, ମୁଁ କ'ଣ ସମସ୍ତେ ଜାଣନ୍ତି। 4 ବର୍ଷ ହେଲା ପୁଅ ଏବଂ ବୋହୂ ଅଲଗା ରହୁଛନ୍ତି। 3 ବର୍ଷ ତଳୁ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଛି। 2018 ମସିହା ଶେଷ ଆଡ଼କୁ ନବୀନ ବାବୁ ଏ ସମ୍ପର୍କରେ ଜାଣିଛନ୍ତି। ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା ଚାଲିଛି। ଭଲ ଆଶା ନେଇ ଆମେ ଏହି ବାହାଘର କରିଥିଲୁ। ଯୌତୁକ ଜନିତ ଅଭିଯୋଗ ବିବାହର 4-5 ବର୍ଷ ପରେ କ'ଣ କରାଯାଏ ବୋଲି ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ଛାଡ଼ପତ୍ର ମାମଲାର ମଧ୍ୟସ୍ଥତା ପାଇଁ ଦେଢ଼ ବର୍ଷ ତଳୁ ଚେଷ୍ଟା କରାଯାଇଥିଲା, ହେଲେ ତାହା ବିଫଳ ହୋଇଥିଲା।
ଏଇ ଯେଉଁ ଅଭିଯୋଗଟି ଗତ 2 ଦିନ ତଳେ କିମ୍ବା ବୁଧବାର ଦିନ ହେଇଛି ବୋଲି ଯାହା ଖବରରେ ପ୍ରକାଶ ପାଉଛି, ସେଥିରୁ ମୋତେ ଲାଗୁଛି ଇଏ ଗୋଟିଏ ଆଫ୍ଟର ଥଟ୍। ଏତିକି କେବଳ ମୁଁ କହିବି। ମେରିଟ୍ ଅଫ୍ the case ବିଷୟରେ ମୁଁ ବର୍ତ୍ତମାନ କିଛି କହିବା ଠିକ୍ ହେବନି, କାରଣ it's a matter under investigation. କିନ୍ତୁ ଏତିକି ଆପଣମାନଙ୍କୁ କହିବି, because it is a personal matter of my son ଏବଂ ମୋର ଜୀବନ ମଧ୍ୟ ଖୋଲା ବହି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେ ଯେଉଁ ଡାଉରି ଟର୍ଚର ଯେଉଁ କଥା ଗୁଡ଼ିକ କୁହାଯାଉଛି, ମୁଁ ସେ ସମ୍ପର୍କରେ ନିଜେ କିଛି ମତ ଦେବା ଠିକ୍ ହେବନି। You are the best judge of yourself.
ଆଫଗାନିସ୍ତାନରେ।